ଜୟ ନିତାଇ। ଆମେ ବର୍ତ୍ତମାନ ପହଞ୍ଚୁ ଶ୍ରୀଧାମ ନବଦ୍ୱୀପ ଧାମରେ, ମହାପ୍ରଭୁ ଚୈତନ୍ୟ ଦେବଙ୍କର ଯେଉଁ ସ୍ଥାନରେ ବାଲ୍ୟ ଲୀଳା କରିଥିଲେ ମହାପ୍ରଭୁ, ଶ୍ରୀବାସ ଅଙ୍ଗନ। ଶ୍ରୀବାସ ଅଙ୍ଗନ ଏଠି ଶ୍ରୀବାସ ପଣ୍ଡିତଙ୍କ ଅଗଣା ବୋଲି କୁହାଯାଏ। ଏଇ ଶ୍ରୀବାସ ଅଙ୍ଗନରେ ମହାପ୍ରଭୁଙ୍କର ନାନାବିଧ ଲୀଳା ଆପଣମାନେ ଏଇ ଭକ୍ତି ପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର କେତେ ସୁନ୍ଦର ଲୀଳା, ବାଲ୍ୟକାଳରୁ ଏଇଠି ଏଇ ଅଗଣାରେ ମହାପ୍ରଭୁ ତାଙ୍କର ବାଲ୍ୟ ଚପଳତା ପ୍ରଦର୍ଶନ କରିଥିଲେ ଶ୍ରୀବାସ ପଣ୍ଡିତଙ୍କ ପାଖରେ। ସେବକ ଆସୁଛନ୍ତି, ସେବକଙ୍କ ଠାରୁ ମଧ୍ୟ କିଛି ଶୁଣିବା।
श्रीवास पंडित का लड़का মারা যান, বুখারে বাঁচিয়ে কথা বলালেন, চরণ ছাড়া করো না। ওই চিত্রপট, ওই যে বাবা। হরিনাম সংকীর্তন হচ্ছে, বলছে কীর্তনে আনন্দ নেই, শ্রীবাস কোথায়? তখন মহাপ্রভু বাঁচিয়ে কথা বলালেন, চরণ ছাড়া করো না। তাই চরণে রাখছে। আর সেই থেকে 64 মহন্তের ভোগ জগাই মাধাই চাপাল গোপাল কাজী উদ্ধার করেছেন। ওই দেখো সব, ওই যে ভেতরে।
बोले महाप्रभु श्री चैतन्य देव की जय, श्री श्री नित्यानंद महाप्रभु की जय, श्री श्री श्रीवास पंडित की जय, जय जय नवद्वीप धाम की जय, जय जय श्री राधे श्याम। ମହାପ୍ରଭୁଙ୍କର ସୁନ୍ଦର ଲୀଳା। ବିଷ୍ଣୁପ୍ରିୟା, ଲକ୍ଷ୍ମୀପ୍ରିୟା, ଚୈତନ୍ୟ ମହାପ୍ରଭୁ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ସ୍ତଦ୍ଧାମ ବୃନ୍ଦାବନಂ ରମ୍ୟା କାଚିଦୁପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଶାସ୍ତ୍ରಂ ଭାଗବତಂ ପ୍ରମାଣମମଲಂ ପ୍ରେମା ପୁମାର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୋର୍ମତମିଦಂ ତତ୍ରାଦର ନାପରଃ। बोले श्री चैतन्य महाप्रभु की जय।